ସ୍ୱାଗତ ଆଜି ଆମର ସାମ୍ବାଦିକ ସମ୍ମିଳନୀକେ। ଆଜି ଆପଣମାନଙ୍କୁ ଡାକବାର କାରଣ ଏଇଟା ଯେ ଦୀର୍ଘ ଦିନ ହେଲାନ ଚାଷୀ ଆଉ ଚାଷ ଲଢ଼େଇ କରି ଆସୁଛନ୍, ସେମାନେ ତାଙ୍କର ବଜୁଦ ମାନେ ତାଙ୍କର ଅସ୍ତିତ୍ୱ ପାଇବାର୍ ଲାଗି। ଆଜି ବି ଚାଷୀ ତାର ପୁରା ପରିବାର ମିଶିକିରି କାମ କଲେ ତାର ମାସିକ ଆୟ 5122 ଟଙ୍କା ଭିତରେ ରହୁଛି ପୁରା ପରିବାର ଯେନ କଲେ। ହେଲେ ସେନ ଗୋଟେ ଦିନ ମଜୁରିଆ ସେ ପ୍ରତ୍ୟେକ ମାସରେ 8,000 10,000 ଟଙ୍କା କମୁଛି। ତ ହିସାବ କରୁନ୍, ଆଜି ଓଡ଼ିଶାରେ ଚାଷୀର ସ୍ଥିତି କେନ୍ ପ୍ରକାର ଦୟନୀୟ ଅଛେ। ନା ଇନ ରାଜ୍ୟ ସରକାର ଶୁଣୁଛେ, ନା କେନ୍ଦ୍ର ସରକାର ଶୁଣୁଛେ। ଆମର ପାଖର ରାଜ୍ୟ ଛତିଶଗଡ଼ରେ ଯେନ୍କି ଧାନ 4400 କୁଇଣ୍ଟାଲ ସେନ ସରକାର ବୋନସ୍ ସାଙ୍ଗେ କିଣୁଥିବା ବେଲେ ଓଡ଼ିଶାରେ ଯେନ୍ଟା କେନ୍ଦ୍ର ସରକାର ଘୋଷଣା କରୁଛନ୍ ସେଟା ହିଁ ମିଳୁଛି। ଆଜି ତକ୍ ଅନେକ ଦିନ ହେଇଗଲା, ବୋନସ୍ର ନାଁ ଏକା ନେଇ ଧରବାର୍। ତ ଆମେ ଆଜି ଆପଣମାନଙ୍କୁ ଡାକବାର କାରଣ ଏଇଟା ଯେ ରାଜ୍ୟ ସରକାର ଇହାଦେ ଚେତି ପଡ଼ୁ, କାରଣ ଆଗାମୀ 2024 ସାଧାରଣ ନିର୍ବାଚନ ଅଛେ। ଆଉ ଏଇ ନିର୍ବାଚନରେ ଆମେ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ସରକାର ଚାଷୀଙ୍କର ଡିମାଣ୍ଡକେ ନି ପୂରଣ କରବେ, ଚାଷୀଙ୍କର କଥା ଯଦି ନି ଶୁଣବେ ବୋଲେ ଆମେ ତାହାକୁ ପୁରା ପ୍ରତ୍ୟେକ ଗାଁକେ ଗଲେ ବିରୋଧ କରମୁ। ଆମେ ଆଗାମୀ 6 ତାରିଖରେ ଗୋଟେ ବିରାଟ ଚାଷୀ ସମାବେଶ ରଖୁଛୁ, ପାଟଣାଗଡ଼ ଅଞ୍ଚଳର ଚାଷୀ। ଆଉ ସେ 6 ତାରିଖ ଯେନ୍ ଆମର ବିରାଟ ସମାବେଶ ହେବା, ତାର ସାଙ୍ଗେ ଶୋଭାଯାତ୍ରା ଯାଇକିରି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେମୁ। ଆମର ପ୍ରଥମ ଦାବି ରହବା ସବୁ କୃଷି ଋଣ ଛାଡ଼, କାରଣ ପାଟଣାଗଡ଼ ଅଞ୍ଚଳରେ ବି ଚାଷୀ ଆତ୍ମହତ୍ୟା କରୁଛେ। ପାଟଣାଗଡ଼ ଅଞ୍ଚଳର ଚାଷୀ କେତେବେଳେ ମାନେ ଶୋଷଣ ହେଇ ଧାନ ବିକଲା ବେଲେ ଶୋଷଣ ହଉଛେ, ତ କେତେବେଳେ ସେ ନକଲି ସାର, ନକଲି ବିହନ କିଣିକିରି ଶୋଷଣ ହଉଛେ। ଇନ ପ୍ରଶାସନ ବି ଚୁପ୍ ପଡ଼ିଛେ। ଆଉ ଲାଷ୍ଟକେ ଯେତେବେଳେ ସେ ଯାହା ବି କିଛି ଧାନ ତାର ଉପାର୍ଜନ ହଉଛେ, ନେଲେ ମଣ୍ଡିରେ ବି ଶୋଷଣ ହଉଛେ। କେତେବେଳେ ଟୋକନର ବ୍ୟବସ୍ଥା ଲାଗି ଶୋଷଣ ହଉଛେ, କେତେବେଳେ କଟନୀ ଛଟନୀ ଲାଗି। ତ ଏଟାକେ ପୁରାପୁରି ଭାବେ ଜିଲ୍ଲା ପ୍ରଶାସନ ବି ବନ୍ଦ କରାବାର ଲାଗି ଚେଷ୍ଟା କରୁ। ତାପରେ SHG ମା ମାନଙ୍କର ଋଣ ବି ଛାଡ଼ ହଉ, କାରଣ ରାଜ୍ୟ ସରକାର ଘୋଷଣା କରିଥିଲେ 5 ଲକ୍ଷ ଟଙ୍କା ତକ ତାଙ୍କୁ ସୁଧ ନି ପଡ଼େ। ହେଲେ SHG ମହିଳାମାନେ କହୁଛନ୍ ଇହାଦେ ସବୁ ଜାଗାରେ ଯେ ତାଙ୍କୁ ସେମାନେ ସୁଧ ଛାଡ଼ନି, ସେମାନେ ସୁଧ ଦଉଛନ୍। ଆଉ ସେଇ SHG ମହିଳାମାନେ ଯେତେବେଳେ ସରକାର ନାନା ପ୍ରକାର ପ୍ରଲୋଭନ ଦେଖେଇ ଦଉଛନ୍ ଆଉ ବ୍ୟାଙ୍କରୁ ଯେତେବେଳେ ଲୋନ୍ ନେଉଛନ୍, ସେମାନେ ଲାଷ୍ଟ ସେ ବ୍ୟାଙ୍କ ଲୋନ୍ ଛୁଡ଼ବାର ଲାଗି ଗ୍ରୁପ୍ ଲୋନ୍ ବି ନେବାର ଲାଗି ପଡ଼ୁଛି ତାଙ୍କୁ, ଯେନ୍ଟାକି ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ 15 ଦିନରେ, ମାସେକେ ସେମାନେ ଦଉଛନ୍ ଆଉ ନାନା ପ୍ରକାର ଅସୁବିଧା ହଇରାଣରେ ହଉଛନ୍, ଯେନ୍ଟାକି ଆପଣ ଦେଖିଛନ୍ ବରଗଡ଼ରେ ଗୋଟେ ଚାଷୀ ଆତ୍ମହତ୍ୟା ବି କଲେ। ଦ୍ୱିତୀୟ ଜିନିଷ ହଉଛେ, ପାଟଣାଗଡ଼ ହଉଛେ ଗୋଟେ ମରୁଡ଼ି ପ୍ରବୃତ୍ତି ଅଞ୍ଚଳ, ଯେନକି ପାଣିର ଘୋର ଅଭାବ ଅଛେ। ତ ଇନ ପ୍ରତ୍ୟେକ ବର୍ଷେ 2 ବର୍ଷରେ ଘାଏ ମରୁଡ଼ି ନିହାତି ଏକ ଭାବେ ହଉଛେ। ତ ଇନ ବିନା ବିସ୍ଥାପିତ କରିକିରି ଲୋକଙ୍କୁ କେନ୍ତା କରି ସବୁ ଚାଷ ଜମିରେ ଠିକ୍ ହିସାବେ ଜଳଯୋଗାଣ ବ୍ୟବସ୍ଥା ହେଇପାରବା, ସୁରୁଖୁରୁରେ ଚାଷ ଯେନ୍ତା ହେବା, ସେ ପ୍ରକାର ବ୍ୟବସ୍ଥା ଜଲ୍ଦି ରାଜ୍ୟ ସରକାର କରୁ। ଧାନର ସର୍ବନିମ୍ନ ମୂଲ୍ୟ କମ୍ ସେ କମ୍ 5000 ଟଙ୍କା ଘୋଷଣା କରୁନ୍, ଯେନ୍ଟାକି ରାଜ୍ୟ ସରକାର, ଯେନ୍ଟା ତ କେନ୍ଦ୍ର ସରକାର MSP କରୁଛନ୍, ତାର ବାହାରେ ରାଜ୍ୟ ସରକାର ବୋନସ୍ ଦେଇକରି କମ୍ ସେ କମ୍ ତାର ସର୍ବନିମ୍ନ ମୂଲ୍ୟ 5000 ଟଙ୍କା ହଉ। ପାଟଣାଗଡ଼ ହଉଛେ ଗୋଟେ ଧଳା ସୁନା ଫଳୁଥିବାର ଅଞ୍ଚଳ, ଯେନକି ଧଳା ସୁନା ମାନେ ଆମର କପା ବହୁ ମାତ୍ରାରେ ହେସି ଆର୍ ଏସିଆର ଟପ୍ କପା ପାଟଣାଗଡ଼ରୁ ହିଁ ଯାଏସି। ତ ସେନ ଆଜି ପର୍ଯ୍ୟନ୍ତ ଗୋଟେ କପା ଇଣ୍ଡଷ୍ଟ୍ରି, କପାକେ କଞ୍ଚାମାଲ ରୂପେ ବ୍ୟବହାର କରୁଥିବା ଗୋଟେ ବି ଇଣ୍ଡଷ୍ଟ୍ରି ନି ହେଇପାରି, ଯେନକି ଇନ ଯଦି 8000 10,000 ଟଙ୍କା ପର ଏକରରେ ଚାଷୀ ସାରୁଛନ୍ ବୋଇଲେ ସେନ ଦୁଇ ମାନେ 6000 ଟଙ୍କାରେ ବିକ୍ରି କରୁଛନ୍। ତ ସେଥିର୍ ଲାଗି କପାର ବି MSP ଘୋଷଣା କରାହଉ, କପାର ଲାଗି ମଣ୍ଡି ବ୍ୟବସ୍ଥା କରାହଉ ଜଲ୍ଦି, ଆଉ କପାର ରେଟ୍ କମ୍ ସେ କମ୍ ତାର MSP ମୂଲ୍ୟଟା ହଉ 10,000 ଟଙ୍କା।
ଏଇଟା ଗୋଟେ ଦାବି ରହବା। ତାପରେ ଅନେକ ଦିନର ବିଜୟାନନ୍ଦ ଚିନିକଲ ବନ୍ଦ ପଡ଼ିছে, ଯେନକି ଆମର ଅଞ୍ଚଳର ଅନେକ ଯୁବକ ସେମାନେ କାମ ପାଉଥିଲେ, ସେମାନେ ନିଯୁକ୍ତି ପାଇଥିଲେ। ଆଉ ଇହାଦେ ଆମର ଅଞ୍ଚଳର ଅନେକ ଚାଷୀ ଇ ମରୁଡ଼ି ବିପଦ ଅଞ୍ଚଳ ବୋଲିକିରି ଇନ କମ୍ ପାଣିରେ ବି ଆଖୁ ଚାଷ ହେଉଥିଲା, ଆଉ ସେ ଆଖୁ ଚାଷ ନେଇକିରି ଇହାଦେ ବିଜୟାନନ୍ଦ ଚିନିକଲକେ ନେଇକିରି ଦେଲା ପରେ ସେମାନେ ଠିକ୍ ପଇସା ପାଇପାରୁଥିଲେ। ତ ସେଟାକେ ବି ପୁନର୍ ମାନେ ପ୍ରଚଳିତ ହଉ, ଯେନ୍ଟାକି ଚଲବା, ତାର ଅତି ଶୀଘ୍ର ରାଜ୍ୟ ସରକାର ତାର ଉପରେ ପଦକ୍ଷେପ ନଉନ୍। ଚାଷୀର ପିଲା ଯେତେବେଳେ, ଚାଷୀର ଛୁଆମାନେ ଯେତେବେଳେ ପଢ଼ୁଛନ୍, ଇନ ଅନେକ ସ୍କୁଲ, ପ୍ରାଥମିକ ସ୍କୁଲ ଅଛେ, ଯେନ୍ଟାକି ବିଗତ ଦିନରେ ଆମେ ଆମର ସଂଗଠନ ତରଫରୁ ବି ଆଉ ଆମର ଅଞ୍ଚଳ ତରଫରୁ ବି ଅନେକ ଆନ୍ଦୋଳନ କରିଛୁ। ଅନେକ ପ୍ରାଥମିକ ସ୍କୁଲ ଭଙ୍ଗା ଦଦରା ହେଇକିରି ଅଛେ। ଆଜି ଗୁଟେ ବି ଅଫିସର ପିଲା କି ନେତାର ପିଲା ସରକାରୀ ସ୍କୁଲରେ ନି ପଢ଼ବା, କେବଳ ସରକାରୀ ସ୍କୁଲରେ ପଢ଼ୁଛନ୍ ଚାଷୀର ପିଲା। ଆଉ ସେ ଚାଷୀର ପିଲା ଆଜକା ଜରାଜୀର୍ଣ୍ଣ ଅବସ୍ଥା ସ୍କୁଲରେ ପଢ଼ୁଛେ, ଯେନ୍ଟାକି ପ୍ରାଥମିକ ସ୍କୁଲର ମାନେ ସେ ଘର ଉପରୁ ପ୍ୟାଣ୍ଟ ଗଲୁଛେ, ସେନ୍ତା ଜାଗାରେ ବସିକିରି ପ୍ୟାଣ୍ଟ ଭିଜି ଯାଉଛେ, ସେନ୍ତା ଜାଗାରେ ବସିକିରି ପଢ଼ୁଛେ, ଯେନ୍ଟାକି ଆପଣମାନଙ୍କ ତରଫରୁ ଆମେ ବି ଦେଖିଛୁଁ। ଆର୍ ଆମେ ବି ଅନେକ ଜାଗାରେ ଯାଇକରି ଏଇ ପ୍ରକାର ଆନ୍ଦୋଳନ କରିଛୁ ଏଇଟାକେ ପ୍ରଶାସନର ଦୃଷ୍ଟିରେ ଆନବାର୍ ଲାଗି। ତ ଯେତେ ଶୀଘ୍ର ପାରୁଛନ୍ ରାଜ୍ୟ ସରକାର ଆଉ ପ୍ରଶାସନ ମିଶିକିରି ଯେତେ ପ୍ରାଥମିକ ସ୍କୁଲ ମାନେ ଅଛେ, ପ୍ରାଥମିକ ସ୍କୁଲର ପହିଲା ଶ୍ରେଣୀଗୃହ ସୁଧାରୁନ୍, ନୂତନ ଶ୍ରେଣୀଗୃହ ମାନେ ନିର୍ମାଣ କରୁନ୍। ତାର୍ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ ଯେତ୍କି ବି ଡାକ୍ତରଖାନା ଅଛେ, ସବୁନ ଡାକ୍ତର, ଆଉ ଯେତ୍କି ବି ସ୍କୁଲ ଅଛେ, ସବୁନ ମାଷ୍ଟର ଠିକ୍ ହିସାବେ ଯୋଗାବାର ଲାଗି ଚେଷ୍ଟା କରୁନ୍। ଦେଖୁନ୍, ଆମ ଇଆଡ଼େ କିଛି ଦିନ।